ଆତଙ୍କୀ ପନ୍ନୁ ଧମକର ଖୋଳତାଡ଼। ଗୁଗଲକୁ କ୍ରାଇମବ୍ରାଞ୍ଚର ଚିଠି। କେଉଁ ଆଇଡିରୁ ଅଡିଓ ଆସିଥିଲା? ଆବଶ୍ୟକ ପଡ଼ିଲେ ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ। ହଁ ଆଜ୍ଞା, ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଇମେଲ ଦେବା ଘଟଣା। ଗୁଗଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ସି। କେଉଁ ଆଇଡିରୁ ଅଡିଓ ଆସିଥିଲା, ସେ ନେଇ ମଧ୍ୟ ତଥ୍ୟ ମାଗିଛି ଏସ୍ଟିଏଫ୍। ସେ ନେଇ ମଧ୍ୟ ତଥ୍ୟ ମାଗିଛି ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବା ନେଇ ସୂଚନା ମିଳିଛି। ତେବେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଦଳ ଶିଖ ଫର୍ ଜଷ୍ଟିସର ମୁଖ୍ୟ ପନ୍ନୁ ଡିଜିପି ସମ୍ମିଳନୀର ଭଣ୍ଡୁର କରିବା ପାଇଁ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଧମକ ଦେଇଥିଲେ। ଏକ ଭିଡିଓ ବାର୍ତ୍ତାରେ ସେ ତାଙ୍କ ସମର୍ଥକମାନଙ୍କୁ ଭୁବନେଶ୍ୱରର ମନ୍ଦିର ଏବଂ ହୋଟେଲରେ ଥିବା ଡିଜି ଆଇଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ କହିଥିଲା। ଏଥିସହିତ ଭୁବନେଶ୍ୱରରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଥିଲା ପନ୍ନୁ। ଯାହାପରେ ରାଜଧାନୀରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।